ସୁନାର ସଂସାରଟିଏ। ଦିନେ କେତେ ଖୁସି ଆଉ ସରାଗରେ ଟିକି ଝିଅ ସହ ଫଟୋ ଉଠାଇଥିଲେ ବାପା ମା। ଆଜି ଏହି ଫଟୋ ଦେଖିଲେ ମନ ଭାରି ହୋଇଯାଉଛି, ଲୁହରେ ବତୁରି ଯାଉଛି ଆଖି। ଆତ୍ମୀୟ ସ୍ୱଜନଙ୍କ ବୁକୁଫଟା କାନ୍ଦ ଦେଖିଲେ ତ ସମସ୍ତଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି। କାହିଁକି ନା ପତ୍ନୀ ଚାଲିଯିବାର ମାସକ ପରେ କନ୍ୟା ସନ୍ତାନକୁ ଧରି ନଦୀକୁ ଡେଇଁ ପଡ଼ିଛନ୍ତି ସ୍ୱାମୀ। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ 2.5 ବର୍ଷର ଝିଅକୁ ଧରି ଆଖୁଆପଦା ନିକଟ ବୈତରଣୀକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି। ସେତୁ ଉପରେ ପଡ଼ି ରହିଛି ଚନ୍ଦନ ଆଉ ଝିଅର ଚପଲ, ପାଖରେ ବାଇକ୍ ବି ସେମିତି ଥୁଆ ହୋଇଛି। ହେଲେ ଦିନ ତମାମ ଖୋଜାଖୋଜି ପରେ ବି ମିଳିନଥିଲା ଚନ୍ଦନ ଓ ତାଙ୍କ ଝିଅର ପତ୍ତା। ପରିବାର ଲୋକଙ୍କଠାରୁ ଖବର ପାଇବା ପରେ ଆଜି ଏଭଳି ଖୋଜାଖୋଜି କରିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ହେଲେ ଘରୁ ବାହାରିବା ପୂର୍ବରୁ ଫୋନ୍ କରି ଆଉ ଖୋଜାଖୋଜି ନ କରିବାକୁ ବଡ଼ ଭାଇ କହିଥିଲେ ବୋଲି ସାନ ଭାଇ କହିଛନ୍ତି।
ସେ ତା ବାପା ବୋଧେ ତାକୁ କହିଦେଇଛି କି କ'ଣ, ସେ 2.5-3 ବର୍ଷର ଛୁଆ ଆଉ ଜେଜେ ଆଉ ଯାଉଛୁ ମମି କତିକି, ଏଇଆ କହିକି କାଟିଦେଲା। ତାପରେ ଆମର ସେଇଠି ସବୁ ଦୌଡ଼ା ଧାମ୍ପଡ଼ା ହେଇକି ସବୁ କନ୍ଦା କଟା କରି ଦୌଡ଼ା ଦୌଡ଼ା ଦୌଡ଼ି ହେଲେ, ହେଲା ବେଳକୁ ତାକୁ ଆଉ ପାଇଲେନି ଆଉ।
ମୋତେ ଫୋନ୍ କଲେ 8:30, 8:45 ମୋ କତିକି କଲେ। ଏଇଭଳିଆ ତ କହିଲେ, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜିଠୁ ମରିଯିବୁ। ହଁ, ଆମେ ଖୋଜିନୁ, ତାକୁ ପଚାରିନୁ ତୁ କେଉଁଠି ଅଛୁ କହ, ଡାହାଣ ନିୟମ ପକେଇନୁ, ସେ କିଛି କହିଲାନି।
ମିଳିଥିବା ସୂଚନା ଅନୁଯାୟୀ ଗତ 4 ବର୍ଷ ତଳେ ମଞ୍ଜୁରୀ ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ ଚନ୍ଦନ। ସୂତାମିଲରେ କାମ କରୁଥିବା ଚନ୍ଦନ ଓ ଲକ୍ଷ୍ମୀପ୍ରିୟାଙ୍କ ଔରସରୁ ଜନ୍ମ ନେଇଥିଲା ଶିଶୁକନ୍ୟା। ପରବର୍ତ୍ତୀ ସମୟରେ ପାରିବାରିକ ଅଶାନ୍ତିକୁ ନେଇ ଚନ୍ଦନଙ୍କ ପତ୍ନୀ ସୁରତରେ ଗତ ମାସେ ତଳେ କୁଆଡ଼େ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପତ୍ନୀର ମୃତ୍ୟୁ ପରେ 2.5 ବର୍ଷର ଝିଅକୁ ଧରି ଗାଁକୁ ଫେରି ଆସିଥିଲେ ଚନ୍ଦନ। ଏହି ମୃତ୍ୟୁକୁ ନେଇ ଶ୍ୱଶୁର ଘର ଓ ଚନ୍ଦନଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। କାଳେ ଚନ୍ଦନ ଅନ୍ୟ କାହାକୁ ବିବାହ କରିବେ, ସେହି ଆଶଙ୍କାରେ 2.5 ବର୍ଷର ଝିଅ ନାଁରେ 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବାକୁ କୁଆଡ଼େ ପଞ୍ଚାୟତ ବସି ମୀମାଂସା ହୋଇଥିଲା। ହେଲେ ଏହା ଭିତରେ ଏମିତି କ'ଣ ଘଟିଗଲା କେଜାଣି, ଶେଷରେ ଝିଅକୁ ଧରି ଗତ ରାତିରେ ଏହି ସ୍ଥାନରେ ବୈତରଣୀ ନଦୀ ଭିତରକୁ ଡେଇଁ ପଡ଼ିଥିଲେ ଚନ୍ଦନ। ଆଉ ଡେଇଁ ପଡ଼ିବା ପୂର୍ବରୁ ଭଉଣୀକୁ ଫୋନ୍ କରି ଜଣାଇଥିଲେ। ଭଉଣୀକୁ ଫୋନ୍ କରିବା ସମୟରେ ଶୁଭୁଥିବା ଟିକେ ଝିଅଟିର ସ୍ୱର ସମସ୍ତଙ୍କୁ ଏବେ ମର୍ମାହତ କରିଛି।
ହଁ, ଚାଲିବା ଚାଲିବା ଯିବା।
ମୋବାଇଲ କଟାଇ ଦିଅ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଏଇ ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି ହେଲା।
ହେ, କୋଉଠି?
ମୁଁ ପଳେଇ ଯାଇଛି ବହୁତ ଦୂରକୁ, ମୋର ପାଣି ଡେଇଁ ପଡ଼ିକି ମୋ ଝିଅକୁ ନେଇକି ପଳେଇ ଯାଇଛି ହେଲା।
ଇଏ କି କଥା ବେ? ଏମିତି କଣ ପାଇଁ, କଣ ପାଇଁ ଏ କଥା କହୁଛୁ କହନି? କିଏ ବେକାର?
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ମୋ ଧନଟା ମାନେ ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ।
ମୋ ଛୁଆ, ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି।
ନା ମାନେ ଡାକୁନା ମୋର ମୋର ତ ଠାକୁର ଦାନ, ଠାକୁର ଦାନ, ତୁ ଏମିତି କି
ନା, ଯେତେ ଝିଅ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମରିଯିବି, ମୁଁ ମୋ ଝିଅକୁ ନେଇକି ପଳେଇ
କାଲି ଆମେ 9:30 ବେଳେ ଜଣେ ଏପଟରୁ ଫୋନ୍ କଲା ମୋ ସାଙ୍ଗ ଯେ ଏମିତି ବାପ ଝିଅ ଡେଇଁ ପଡ଼ୁଛନ୍ତି ବୈତରଣୀ ବ୍ରିଜ୍କି। ଫୋନ୍ କରିକି ତାଙ୍କ ଘରକୁ କହିଛନ୍ତି ଯେ ଆମେ ଡେଇଁ ପଡ଼ୁଛୁ ବୋଲି। ସେପଟରେ ଦେଖିଲା ବେଳକୁ ମୋଟର ସାଇକେଲ ଆଉ ଫୋନ୍, ଗାମୁଛା, ତାଙ୍କର ସବୁ ଯାହା ପର୍ସ ଗୋଟେ ରଖିକି ସେ ଡେଇଁ ପଡ଼ୁଛନ୍ତି। ତାଙ୍କ ଘରକୁ ଫୋନ୍ କରିକି କହିଥିଲେ ଯେ ମୁଁ ଏମିତି ଏଇ ଜାଗାରେ ଡେଇଁ ପଡ଼ୁଛି, ମୋତେ ଖୋଜାଖୋଜି ଆଉ କରିବନି, ମୋ ଗାଡ଼ି ଆସିକି ନେଇଯିବ।
କାଲି ସଡନ୍ 7:22 କି 27 ଭିତରେ ହେବ କଲ୍ କରିଛି ତାଙ୍କ ସମସ୍ତଙ୍କୁ, ଫ୍ୟାମିଲି ସମସ୍ତଙ୍କୁ ବି କଲ୍ କରିଛି। ତାପରେ ମୋତେ ବି କଲ୍ କଲା। ହଁ, ଛୋଟ ଝିଅକୁ ନେଇକି, ତା ଛୋଟ ଝିଅ ବି ଟୋନ୍ ବି ଶୁଭୁଛି।
ତେବେ ବାସ୍ତବରେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଚନ୍ଦନ? ପତ୍ନୀଙ୍କ ବିଚ୍ଛେଦ ପରେ ଚନ୍ଦନ ମର୍ମାହତ ହୋଇ ଏଭଳି ଘଟଣା ଘଟାଇଲେ କି, ନା ଝିଅ ନାଁରେ 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ପାଇଁ ପଞ୍ଚାୟତ ବୈଠକ ନିଷ୍ପତ୍ତି ଚାପରେ ରହି ଏଭଳି ପଦକ୍ଷେପ ନେଲେ? ଏବେ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପଞ୍ଚାୟତ ପକ୍ଷରୁ କିମ୍ବା ଘଟଣାର ତଦନ୍ତ କରୁଥିବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।